ମାନେ ଓବିସି ରିଜର୍ଭେସନ କଥା ଆମେ ଯେତେବେଳେ ବିଧାନସଭାରେ ଉଠେଇଲୁ, ଆମେ କହିଲୁ ସବୁ ବର୍ଗଙ୍କୁ, ଓବିସିଙ୍କୁ ତାଙ୍କର ଭାଗଟା ତାଙ୍କୁ ଦିଆଯାଉ ଶିକ୍ଷା କ୍ଷେତ୍ରରେ। କିନ୍ତୁ ଆପଣମାନେ ଜାଣିକି ଅତ୍ୟନ୍ତ ଦୁଃଖିତ ହେବେ ଯେ ଇଞ୍ଜିନିୟରିଂ ମେଡ଼ିକାଲରେ ଓବିସିଙ୍କି ଶୂନ୍ୟ ରିଜର୍ଭେସନ। ତ ଏମିତି ଭାବରେ ଆମେ ଦେଖିବାକୁ ଗଲେ ଯୁବକ ଏବଂ ଛାତ୍ରମାନେ ଯେଉଁ ସ୍କଲାରସିପ୍ ପାଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ସ୍କଲାରସିପ୍ ଘୋଷଣା କରିଥିଲେ ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖାପାଖି 20 ଲକ୍ଷ ପିଲା ସ୍କଲାରସିପ୍ ପାଉଥିଲେ। ଇଏ ଏବେ ସେ ସ୍କଲାରସିପ୍କୁ ସବୁ ବନ୍ଦ କରିଦେଇଛନ୍ତି। ନୂଆ ସ୍କଲାରସିପ୍ ଦିଆଯାଉଥିଲା, ସେ ସ୍କଲାରସିପ୍କୁ ବନ୍ଦ କରିଦେଇଛନ୍ତି। ଗୋଟିଏ ପରେ ଗୋଟିଏ ଯୁବକ ଛାତ୍ରମାନଙ୍କ ପାଇଁ ଯେଉଁ ଯୋଜନା କରିବା କଥା ତାହା ନକରି ତାଙ୍କୁ କିଭଳି ଭାବରେ କ୍ଷତି ପହଞ୍ଚିବ ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଟିମ୍ କାମ କରୁଛନ୍ତି। ଏବଂ ଯେଉଁ ଡିଣ୍ଡିମ ପିଟୁଥିଲେ ସ୍କିଲ୍ ଡେଭଲପମେଣ୍ଟ କରିବୁ, ପିଲାମାନଙ୍କ ସ୍କିଲ୍ ବଢ଼େଇବୁ, ଆପଣ କୁହନ୍ତୁ ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କଲେଣି କି? ଯାହା ନବୀନଙ୍କ ବେଳେ ୱାର୍ଲଡ ସ୍କିଲ୍ ସେଣ୍ଟର ହେଇଥିଲା, ତାକୁ ନାଁ ନେଇକି ବସିଛନ୍ତି। ମୁଁ ଆପଣମାନେ, ମୁଁ ଜାଣିଛି, ମୁଁ ଯୁବକ ସାଥୀମାନଙ୍କୁ ଅନୁରୋଧ କରିବି, ଆମେ ରାତିରେ ଶୋଇଲା ବେଳେ ଦୁଇଟା କଥା ଆମ ମୁଣ୍ଡକୁ ଆସୁଥିବ ଯେ ସରକାର ସହିତ ଆମେ ଲଢ଼େଇ କରିବା ନା ଆମେ ଚୁପଚାପ ଶୋଇପଡ଼ିବା, 2-4 ବର୍ଷ କାଟିଦେବା, ପୁଣି ଅପେକ୍ଷା କରିବା ନବୀନ ବାବୁଙ୍କୁ ଆସିଲା ବେଳକୁ। ତ ଯେଉଁମାନେ ସ୍ୱପ୍ନ ଦେଖୁଥିବେ ଯେ ଆମେ ସରକାର ଆସିବ, ସେମାନଙ୍କୁ ସେ ସ୍ୱପ୍ନ ଭିତରେ ରହିଲେ ହେବ ନାହିଁ। ଆପଣ ସକାଳୁ ଉଠନ୍ତୁ, ଏ ସରକାର ବିରୁଦ୍ଧରେ ଆମେ ଲଢ଼େଇ କରିବା। ଜଣେ ମହାପୁରୁଷ କହିଥିଲେ ଯେ ଯଦି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆପଣ ଦେଖୁଛନ୍ତି, ତାହେଲେ ଆପଣ ମୁହଁ ଖୋଲନ୍ତୁ। ଯଦି ମୁହଁ ନ ଖୋଲି ପାରୁଛନ୍ତି, ତାହେଲେ ଲେଖନ୍ତୁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ। ଯଦି ଲେଖି ନ ପାରୁଛନ୍ତି, ତାହେଲେ ଲଢ଼େଇ କରନ୍ତୁ। ଏବଂ ଯଦି ଲଢ଼େଇ ନ କରିପାରୁଛନ୍ତି, ତାହେଲେ ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଯଦି ତାଙ୍କୁ ସାହାଯ୍ୟ କରି ନ ପାରୁଛନ୍ତି, ତାହେଲେ ତାଙ୍କୁ ନିରୁତ୍ସାହିତ କରନ୍ତୁନି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୁବକ ଛାତ୍ର ସମସ୍ତେ ଆଜି ବୁଢ଼ାଠୁ ଆରମ୍ଭ କରିକି ଆମର ମହିଳାମାନଙ୍କଠୁ ଆରମ୍ଭ କରିକି ସମସ୍ତେ ଆଜି ସବୁ ବର୍ଗର ଲୋକମାନେ ହତାଶ ହେଇଛନ୍ତି, ନିରୁତ୍ସାହିତ ହେଇଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ବିରାଟ ସଂଗ୍ରାମ ହେବ। ଏବଂ ଏ ବିଜେପି ସରକାର ଯେଉଁ ଅଚାନକ ସରକାର ଆସିଛି, ହଠାତିଆ ସରକାର, ତାକୁ ସେମିତି ହଠାତିଆ ଆମେ 29ରେ ବିଦା କରିବା ପାଇଁ ଆପଣମାନେ ନେତୃତ୍ୱ ନିଅନ୍ତୁ, ଯୁବକ ଛାତ୍ର ସଂଗଠନକୁ ଏକାଠି କରନ୍ତୁ।
ଶ୍ରୀ ସୁଭାଶିଷ ଖୁଣ୍ଟିଆ।
ଧନ୍ୟବାଦ।
ଧନ୍ୟବାଦ ବାପି।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଓ ମୋର ଲଢୁଆ ସାଥୀମାନଙ୍କୁ ମୁଁ ଏ ମଞ୍ଚରୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଆଜି ଆବଶ୍ୟକତା ପଡ଼ିଛି, ବିଜେପି ସରକାର ବର୍ଷେ ତାର ସଫଳତା ଗାନ କରୁଛି। ପ୍ରକୃତରେ କ'ଣ ହେଇଛି? ମଲା ମିରିଗରେ ପାହାର ପକେଇ ବିଜେପି ସରକାର କହୁଛି ମୁଁ ଲୋକମାନଙ୍କର ଉଦ୍ଦେଶ୍ୟରେ ବହୁତ କାମ କରିଛି। ଆରେ, ନବୀନ ପଟ୍ଟନାୟକ ଗୋଟେ ଏକମାତ୍ର ନେତା, ମୁଁ ଗର୍ବର ସହିତ କହି ରଖିବା ପାଇଁ ଚାହେଁ, ମୋ ନେତା କେବଳ ଓଡ଼ିଶା ନୁହଁ, ସର୍ବଭାରତୀୟ ସ୍ତରରେ ଏକ ନମ୍ବର, ବିଶ୍ୱ ସ୍ତରରେ ମୋ ନେତା ଏକ ନମ୍ବର। ଯେତେବେଳେ ମୋ ନେତା ମତେ ରାଜ୍ୟସଭା ସାଂସଦ କରି ପଠେଇଲେ, ପାର୍ଲାମେଣ୍ଟରେ ଯେତେବେଳେ ନିର୍ବାଚନରେ ମୁଁ ଅଂଶଗ୍ରହଣ କଲି, ସେତେବେଳେ 7ଟା ଏମପି ଥାଇକି ଆମେ ଭୋଟ ପାଇଲୁ 72 ଖଣ୍ଡ ଭୋଟ। ଏଇ ହେଲା ଭଲ ପାଇବା ମୋ ନେତା ପାଇଁ, ଏଇ ହେଲା ଲୋକମାନଙ୍କର ବିଶ୍ୱାସ ମୋ ପାଇଁ। ବାହାର ରାଜ୍ୟର ଲୋକ ବି ନବୀନ ବାବୁଙ୍କୁ ସମ୍ମାନ ଦିଅନ୍ତି। ବିଜେପି ଦଳ ମିଥ୍ୟା ପ୍ରତିଶ୍ରୁତି ଦବାରେ ମାଷ୍ଟର। ଆରେ, ତାଙ୍କର ମୁଖ୍ୟମନ୍ତ୍ରୀ ତ ରେଳ ଷ୍ଟେସନରେ ଦୌଡୁଛନ୍ତି, ବାଜାବାଲା ଗୁଡାକ, ବାଜାବାଲା ଗୁଡାକ। ଯଦି ଇଏ ଏମିତି ମୁଖ୍ୟମନ୍ତ୍ରୀ, ଇଏ ଓଡ଼ିଶାର ଶାସନ କରିବେ କେମିତି? ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ ଦୁଇଟି କଥା। ଦେବୀ ଭାଇନା ମତେ କହିଦେଇଛନ୍ତି 3 ମିନିଟ ଭିତରେ ମୋ କଥା ସାରିବି, 3 ମିନିଟରୁ 4 ମିନିଟ ହବ ନାହିଁ। କହିବାର ଉଦ୍ଦେଶ୍ୟ, ମୁଁ ଶ୍ରୀକ୍ଷେତ୍ର ପୁରୀକୁ ବିଲଙ୍ଗସ୍ କରେ, ଯୋଉଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଶ୍ରୀକ୍ଷେତ୍ର ପୁରୀରେ ଚାରୋଟି ଜିନିଷ: ଶ୍ରୀମନ୍ଦିର, ସମୁଦ୍ର, ସ୍ୱର୍ଗଦ୍ୱାର ଆଉ ଘୁଙ୍ଗା ବାଲି। ମୋ ନେତା ଶ୍ରୀମନ୍ଦିରକୁ ଐତିହ୍ୟ କରିଡର କରିଛନ୍ତି, ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ ର ମାନ୍ୟତା ଦେଇଛନ୍ତି, ସ୍ୱର୍ଗଦ୍ୱାର ଉନ୍ନତିକରଣ କରିଛନ୍ତି।
ଯୋଉ ଘୁଙ୍ଗା ବାଲି ଥିଲା, ସେ ବାଲିରେ ମେଡିକାଲ କଲେଜଠୁ ଆରମ୍ଭ କରି, ଆପଣଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି, ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରି ଅନେକ ଯୋଜନା କରିଛନ୍ତି। ଆଜି କାଳେ ନବୀନ ପଟ୍ଟନାୟକ ନାଁ ନେଇଯିବେ, ସେଥିପାଇଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଜାଗା ଅଧିଗ୍ରହଣ ସରିସାରିଲା ପରେ ମଧ୍ୟ ବିଧିବଦ୍ଧ ଭାବେ ତାକୁ ବନ୍ଦ କରି ରଖୁଛି ଏ କେନ୍ଦ୍ର ସରକାର। ଆଜି ଲୋକମାନେ ଜାଣିଗଲେଣି। ପୁରୀରେ ଆପଣମାନେ ଦେଖିଥିବେ, ଯେତେବେଳେ ଦର୍ଶନ କରିବାକୁ ଲୋକ ଯାଆନ୍ତି, ଗୋଟେ ଏସି ଟନେଲ କରିଥିଲେ ମୋ ନେତା ଖରାରୁ ତାପରୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ। ଆଜି ସେ ଟନେଲ କାଢି ସାରିଲେଣି, ଚାରି ଦ୍ୱାର ଖୋଲିବେ ବୋଲିକା କହିଲେ। ଯେତେବେଳେ ଆଜି ଆପଣ ଶ୍ରୀମନ୍ଦିରକୁ ଯିବେ, ଆପଣ ସେଠି ଦେଖିକି ଆଶ୍ଚର୍ଯ୍ୟ ହେବେ। ଗୋଟେ ଦ୍ୱାରେ ଇନ୍ କରୁଛନ୍ତି ଆଉ ସେଇ ଦ୍ୱାରେ ଏକ୍ଜିଷ୍ଟ କରୁଛନ୍ତି। ଇଏ ହେଲା ଏଇ ନେତାମାନଙ୍କର ସଫଳତା। ତାଙ୍କର ଯୋଉ ବିଫଳତା, ସେ ବିଫଳତାକୁ ନେଇକି ଆଜି ନବୀନ ପଟ୍ଟନାୟକ ମୋ ନେତାଙ୍କ ନିର୍ଦ୍ଦେଶ କ୍ରମେ ପଲ୍ଲୀ ପର୍ଯ୍ୟନ୍ତ, ଘର ଘର ପର୍ଯ୍ୟନ୍ତ ଆମେ ବୁଲିବା। ଆମେ ତାଙ୍କର ସରକାରଙ୍କ ବିଫଳତା ପହଞ୍ଚେଇବା। ଲୋକମାନଙ୍କର ହକ୍, ଲୋକମାନଙ୍କର ଅଧିକାରକୁ ବଞ୍ଚେଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ସଜାଗ ଅଛନ୍ତି। ନବୀନ ପଟ୍ଟନାୟକର ଜଣେ ଜଣେ ସେନା ହିସାବରେ ଆମେ ତାଙ୍କ ପାଖରେ ପହଞ୍ଚେଇବା, ଲୋକମାନଙ୍କ ପାଖରେ ସମସ୍ୟାକୁ ସମାଧାନ କରିବା। ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ। ମୋ ନେତା ନିର୍ଦ୍ଦେଶ ଦେଇଥିଲା ଯେ ବିଜୁ ଜନତା ଦଳ ତରଫରୁ ବାରମ୍ବାର ଆମେ ପଛୁଆ ବର୍ଗଙ୍କର ଡିମାଣ୍ଡ କରି ଆସୁଥିଲୁ, କିପରି ପଛୁଆ ବର୍ଗ ଆଗକୁ ଯିବେ। ମୁଁ ଆଜି ଗର୍ବିତ ଯେ ଜଣେ ପଛୁଆ ବର୍ଗର ପିଲାକୁ ନେଇ ରାଜ୍ୟସଭାର ସାଂସଦ କରିଛନ୍ତି ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପାର୍ଲାମେଣ୍ଟାରୀ କମିଟିକୁ ଭୁବନେଶ୍ୱରକୁ ଆଣିଥିଲୁ। ଭୁବନେଶ୍ୱରରେ ମୋ ନେତାଙ୍କ ନିର୍ଦ୍ଦେଶରେ ଗୋଟେ ପ୍ରତିନିଧି ଦଳ ଯାଇ ଭେଟିଥିଲା। ଏତେ ଚାପ ସୃଷ୍ଟି କଲୁ ଓବିସି କମିଟିରେ, ସେମାନେ ବାଧ୍ୟ ହେଲେ କାଷ୍ଟ ସେନ୍ସସ୍ କରିବା ପାଇଁ। ଇଏ ହେଲା ମୋ ନେତା। 11.25% ଯୋଉଠି କଲେଜ ମାନଙ୍କରେ, ଯୋଉଠି +2, +3 କଲେଜ ମାନଙ୍କରେ ଆଡମିସନ ସଂଖ୍ୟା, ସିଟ୍ ସଂଖ୍ୟା ଖାଲି ପଡୁଛି, ସେଠି 11.2.5 ଦେଇ ଲଲିପପ୍ ଧରେଇଛନ୍ତି ପଛୁଆ ବର୍ଗର ଲୋକମାନଙ୍କୁ। ୟାକୁ ଆମେ ବରଦାସ୍ତ କରିବୁନି। ପଛୁଆ ବର୍ଗର ପିଲା ଡାକ୍ତର ହେବେ, ପଛୁଆ ବର୍ଗର ପିଲା ଇଞ୍ଜିନିୟର ହେବେ। ଇଏ ହେଲା ମୋ ନେତାର ଦାବି। 1125.25 ନୁହଁ, 27% ଓବିସି ମାନଙ୍କର ସଂରକ୍ଷଣ କରିବା ଚାକିରି କ୍ଷେତ୍ରରେ, ପାଠପଢା କ୍ଷେତ୍ରରେ, ଇଏ ହେଲା ମୋ ଦାବି। ଏ ଲଢ଼େଇ ଜାରିବ। ଓଡ଼ିଶାବାସୀର ପ୍ରତ୍ୟେକ ମା, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଲୋକ ଚାହୁଁଛନ୍ତି, ଆମକୁ ଦରକାର ନବୀନ ସରକାର। ଭାଇମାନେ ସମସ୍ତେ କହିବେ, ଆମକୁ ଦରକାର ନବୀନ ସରକାର। ଜୟ ଜଗନ୍ନାଥ, ଜୟ ବିଜେଡି, ଜୟ ନବୀନ।
ହଉ, ଠିକ ଅଛି। ଶ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ଜିଲ୍ଲା ସଭାପତି, 3 ମିନିଟରେ ତାଙ୍କ ଅଭିବ୍ୟକ୍ତି ରଖିବେ। ଶାରଦା ନାୟକ କୋଉଠି ଅଛନ୍ତି? ପଛକୁ ପଳେଇ ଆସନ୍ତୁ, ସହରାଞ୍ଚଳ।
ଆଜି ଶଙ୍ଖ ଭବନରେ ଜନଜାଗରଣ ଅଭିଯାନର ଶୁଭାରମ୍ଭ। ସେହି ଅବସରରେ ଏଠି ଉପସ୍ଥିତ ଆମ ଦଳର ସମସ୍ତ ତୁଙ୍ଗ ନେତୃବୃନ୍ଦଙ୍କ ନିକଟରେ ମୋର ପ୍ରଣାମ। ସବୁ ଯୁବଛାତ୍ରମାନେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ସବୁ ସାଂସଦ, ସବୁ ମାନ୍ୟବର ବିଧାୟକ ସମସ୍ତଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଅଭିନନ୍ଦନ। ଦଳର ଯେଉଁ ତୁଙ୍ଗ ନେତାମାନେ ଆଗ ଧାଡ଼ିରୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଦେବୀ ବାବୁ ମୋତେ ଖୁବ୍ କମ୍ ସମୟ ଦେଇଛନ୍ତି ଏବଂ ତାରି ଭିତରେ କହିଛନ୍ତି ବାରମ୍ବାର ଯେ ସାରିଦେବା ପାଇଁ। ମୁଁ ଧନ୍ୟବାଦ ଦେଉଛି, ପ୍ରଫୁଲ୍ଲ ଭାଇ ଆଗରେ ବସିଛନ୍ତି, ଯେ ଆମର ଲକି ବାବୁଙ୍କ ପରେ ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ରକୁ ସୁଯୋଗ ମିଳିଲା କହିବା ପାଇଁ। ଲକି ବାବୁ ଗଲେ ଶ୍ରୀକ୍ଷେତ୍ରରୁ, ମୁଁ ଆସିଲି ଏକାମ୍ର କ୍ଷେତ୍ର। ମୁଁ ଖାଲି ଗୋଟିଏ କଥା ବେଶୀ କହିବିନି, କାରଣ ଅସ୍ମିତା କଥା ଅରୁଣ ବାବୁ କହିଛନ୍ତି, କିନ୍ତୁ ଏଇଠି ଗୋଟିଏ କଥା କହୁଛି, ସେ ସେଇଠି କହିବାକୁ ଛାଡ଼ିଛନ୍ତି। ପ୍ରଥମ ଥର ପାଇଁ, ମୋଠୁ ଆଗରୁ ଏଠି ବହୁତ ମନ୍ତ୍ରିମଣ୍ଡଳରେ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳ ଥିଲେ, ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ବି ଅଛନ୍ତି। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା ଶ୍ରୀକ୍ଷେତ୍ରରେ କ୍ୟାବିନେଟ୍ ମିଟିଂ କରେଇଥିଲେ ଏବଂ ସେଇ କ୍ୟାବିନେଟ୍ ମିଟିଂରେ ହେରିଟେଜ୍ କ୍ୟାବିନେଟ୍ କଥା ପାସ୍ ହେଇଥିଲା। ସେତିକି ନୁହେଁ, ଅତିବଡ଼ି ଜଗନ୍ନାଥ ଦାସ, ଭାଗବତ ରଚୟିତା ଯିଏ ଆମର, ତାଙ୍କ ସମ୍ପର୍କରେ ମଧ୍ୟ ତାଙ୍କ ଗାଁକୁ ଡେଷ୍ଟିନେସନ କହିଥିଲେ ବ୍ୟାସକବି ଫକୀରମୋହନ ଏବଂ ଅନେକ ନେତୃବୃନ୍ଦଙ୍କ ନାଁରେ ପୁରସ୍କାର ସେଇ କ୍ୟାବିନେଟରେ ନିଷ୍ପତ୍ତି ହେଇଥିଲା। ସେଇ ଅସ୍ମିତା କଥା ମୁଁ କହୁଛି, ଆଉ ବେଶୀ କହିବିନି। କିନ୍ତୁ ଗୋଟିଏ କଥା କହିବି, ଆଜି ଗୋଟିଏ ଖବରକାଗଜରେ ବଡ଼ ବିଜ୍ଞାପନଟେ ବାହାରିଛି ରାଜ୍ୟ ସରକାରଙ୍କର। କ'ଣ? ବର୍ଷେ ବିତିଛି, ଉପଲବ୍ଧି ଅନେକ। ଉପଲବ୍ଧି ଜାଗାରେ ଅନେକ ଜାଗାରେ ବରଂ ଉପଲବ୍ଧି ହେଲା ଶୂନ, ଉପଲବ୍ଧି ହେଲା ଶୂନ। ଗତକାଲି ଗୋଟିଏ ସମ୍ବାଦପତ୍ର ପ୍ରଥମ ପୃଷ୍ଠାରେ ଗୋଟିଏ ଆସିଲା ଯେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ଅଭିଯୋଗ ନାହିଁ। ଠିକ୍ ତାର ଡାହାଣ ପାର୍ଶ୍ୱରେ ଜଣେ ସର୍ବଭାରତୀୟ ସେବାର ଅଫିସରଙ୍କ ଘରୁ କେତେ ଲକ୍ଷ ଟଙ୍କା ବାହାରିଲା ଆପଣମାନେ ଦେଖିଥିବେ। ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଅଭିଯୋଗ ନାହିଁ, ସେଠି ଭିଜିଲାନ୍ସ, ତାଙ୍କରି ଭିଜିଲାନ୍ସ ତାଙ୍କୁ ଧରୁଛି, ତାଙ୍କ ଘରୁ ପଇସା ଯୋଗାଉଛି। ଇଏ ହେଲା ଜିରୋ ଟଲରାନ୍ସ, ଜିରୋ ଟଲରାନ୍ସ ଯାହାକୁ ନବୀନ ପଟ୍ଟନାୟକ କେବେ ସହ କହୁଥିଲେ। ମୁଁ ଦୁଇ ତିନୋଟି କଥା କହିବି। ଆପଣମାନେ ଅଙ୍ଗେ ନିଭଉଛନ୍ତି, ଆମେ ବି ଏଠି ଭୁବନେଶ୍ୱରରେ ଅଙ୍ଗେ ନିଭଉଛୁ ଯେ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରିବର୍ତ୍ତେ ସ୍ୱାସ୍ଥ୍ୟ ସେବାକୁ ଡିରେଲ୍ କରିଦେଇଛି। ଡିରେଲ୍ ଶବ୍ଦଟା ହେଲା ଓଡ଼ିଆରେ ଲାଇନଚ୍ୟୁତ ହେଇଯାଇଛି ସ୍ୱାସ୍ଥ୍ୟ ସେବା ସମଗ୍ର ଓଡ଼ିଶାରେ। ଯଦି ଗରିବ କାନ୍ଦୁଛନ୍ତି, ମରିଯାଉଛନ୍ତି ତାଙ୍କ ଦଳର କର୍ମୀ ମଧ୍ୟ। ମୁଁ ଦ୍ୱିତୀୟ କଥାଟି କହୁଛି ଯେ ମିଶନ ଶକ୍ତି ମଧ୍ୟ ସେଇଭଳିଆ ଡିରେଲ୍ ହେବାକୁ ଯାଉଛି, କେବଳ ହାଇକୋର୍ଟରେ ଅଛି ବୋଲି କେସ୍ ସେ ରହିଛି। ତୃତୀୟ କଥାଟି, ମଧୁବାବୁ ପେନସନରେ ନୂଆ ଭତ୍ତା ଗଲାନି ବର୍ଷେ ଭିତରେ। ଆମର ଇଏ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ନବୀନ ବାବୁଙ୍କର। ଏଇ ଯେଉଁ କଥା ଦେଇ କଥା ରଖିଲେ, ଏଇଥିରୁ ଆପଣ ହିସାବ କରନ୍ତୁ, ଯେତକ ଫ୍ଲାଗସିପ୍ ପ୍ରୋଗ୍ରାମ ସବୁଥିରେ ସେମାନେ ଏକୁ ଲାଇନଚ୍ୟୁତ କରିବା ପାଇଁକି ଚାହୁଁଛନ୍ତି, ଡିରେଲ୍ କରୁଛନ୍ତି। ଏଇଠି ସହରାଞ୍ଚଳ ବିକାଶ, ମୁଁ କାଲି କହିଛି ଗଣମାଧ୍ୟମରେ, କାଲି କହିଛି ଗଣମାଧ୍ୟମରେ ଯେ ଏକାମ୍ର ପ୍ରୋଜେକ୍ଟ ମଧ୍ୟ ଲାଇନଚ୍ୟୁତ ହେଇଗଲାଣି। ଏକାମ୍ର ପ୍ରୋଜେକ୍ଟ ମଧ୍ୟ ବିଜୁ ନବୀନ ପଟ୍ଟନାୟକଙ୍କର ଲାଇନଚ୍ୟୁତ କରିଦେଲେଣି, ମାତ୍ର 22% କାମ ବି ହେଇନାହିଁ। ଗତକାଲିର ସମୀକ୍ଷା ମୋ ପାଖ କାଗଜରେ ମୁଁ କହୁଛି। ଇଏ ଦୁଃଖର ବିଷୟ। ଏବଂ ଏଠି ମନ୍ତ୍ରୀ ଯାଉଛନ୍ତି, ନଗରାଞ୍ଚଳ ମନ୍ତ୍ରୀ ଯାଉଛନ୍ତି, ମାନ୍ୟବର ବିଧାୟକ ଯେଉଁମାନେ ନିର୍ବାଚିତ ହେଇଛନ୍ତି ତାଙ୍କୁ ନେଉନାହାନ୍ତି, ଯେଉଁମାନେ ପରାଜିତ ହେଇଛନ୍ତି ତାଙ୍କୁ ଧରିକିରି ବୁଲୁଛନ୍ତି। ଇଏ ହେଲା ଗଣତାନ୍ତ୍ରିକ ବ୍ୟବସ୍ଥା। ସେ ପ୍ରଥମ ଥର ବିଧାୟକ ହେଇଛନ୍ତି ଆଉ ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି। ମୁଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବି, ମନ୍ତ୍ରୀମାନଙ୍କୁ ଆଚରଣ ଶିଖାନ୍ତୁ, ନହେଲେ ରାଜରାସ୍ତାରେ ଯାହା ଆମର କହୁଥିଲେ ବରିଷ୍ଠ ନେତା ପ୍ରଦୀପ ଅମାତ, ନିଶ୍ଚିତ ଭାବରେ ପ୍ରତିରୋଧର ସମ୍ମୁଖୀନ ହେବେ। ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହେବ। ଆଉ ଚେଷ୍ଟା ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନାଁ ବଦଳାଇବା ପାଇଁ ଉଦ୍ୟମ କରନ୍ତୁ, ରାସ୍ତା ଚଲେଇ ଦେବୁନି ଏଠି। ଉଦ୍ୟମ କରନ୍ତୁ, ସେ ଥରେ ଉଦ୍ୟମ କରନ୍ତୁ। ଆମ୍ବୁଲାନ୍ସ ରଙ୍ଗ ମାରି ଦେଉଛନ୍ତି, ସବୁଠି ରଙ୍ଗ ବଦଳି ଯାଉଛି। ଇଏ ହେଲା ଏଇ ସରକାର କାମ। ଇଏ ଭାବୁଛନ୍ତି କ'ଣ ନା ଅମୁକ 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 ଯୁକ୍ତ ଯୁକ୍ତ ଯୁକ୍ତ, ଆଉ ଇଏ ନିକିତିରେ ତଳୁ। ଆରେ ତୁମେ ତ କ'ଣ ଉପଲବ୍ଧି କରିଛ? ନବୀନ ପଟ୍ଟନାୟକ ଓବିସି ଆୟୋଗ କରିଥିଲେ, ତୁମେ କରିଥିଲ? କରିନଥିଲ। ତେଣୁ ଯେଉଁ କଥା କହୁଥିଲେ 90,000 କୋଟି, 90,000 କୋଟି ବର୍ତ୍ତମାନ 29 ବେଳକୁ ଗଲାବେଳକୁ ଆମେ ଯେମିତି ଗିରିଧର ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେମିତି MOU କରିଥିଲେ କେନ୍ଦ୍ର ସହିତ 2000 ମସିହା 1999ରେ, ସେଇ ଅବସ୍ଥା ଆସିଯିବ 29 ମସିହାରେ। ପୁଣି ବାଧ୍ୟ ହେବ ଓଡ଼ିଶା ଋଣ ଯନ୍ତାରେ ପଡ଼ିବା ପାଇଁ, ଯାହା ଆମେ 1999ରେ ମହାବାତ୍ୟା ପରେ ପଡ଼ିଥିଲୁ। ବହୁତ କଷ୍ଟ ନବୀନ ପଟ୍ଟନାୟକ ତାକୁ ମୁକୁଳେଇଥିଲେ। ଆମେ ସେଇ ଅବସ୍ଥା ହେବାକୁ ଯାଉଛୁ। ଖାଲି ବୃଥା ଆସ୍ଫାଳନ, ବୃଥା ପ୍ରତିଶ୍ରୁତି ଏବଂ ଖାଲି ଭେଳିକିର ଶାସନ ମୋହନ ମାଝୀ ସରକାର କରୁଛନ୍ତି। ତେଣୁ ଏକ ପ୍ରତିରୋଧ କରିବା, ଲଢ଼େଇ କରିବା, ସଂଗ୍ରାମ ଜାରି ରଖିବା। ସହରାଞ୍ଚଳ ବିକାଶ ଯାହାକୁ ସେମାନେ କରୁଛନ୍ତି, ଗଙ୍ଗା ହଉ,
ସହରାଞ୍ଚଳ ବିକାଶ ପାଇଁ ଲଢ଼େଇ ଚାଲିବ, ଚାଲିବ,
ଲଢ଼େଇ ଚାଲିବ, ଚାଲିବ, ଚାଲିବ।
ଧନ୍ୟବାଦ।